ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ମଧ୍ୟ ଆହୁରି ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ଶିକ୍ଷଣୀୟ ବିଷୟବସ୍ତୁଟିଏ। ଆଜିର ବିଷୟବସ୍ତୁଟି ହେଉଛି ସମାଜରେ ଆଦର୍ଶ ସ୍ଥାପନରେ ନାରୀର ଭୂମିକା ଓ କର୍ତ୍ତବ୍ୟ। ଆଜିକାର ସମାଜରେ ଆଦର୍ଶ ସ୍ଥାପନରେ ନାରୀର ଭୂମିକା ଓ କର୍ତ୍ତବ୍ୟ ଅନସ୍ୱୀକାର୍ଯ୍ୟ। ସମାଜର ଅଗ୍ରଗତି ପାଇଁ ପୁରୁଷ ଓ ନାରୀର ଉଭୟଙ୍କର ହିଁ ଭୂମିକା ରହିଛି। ପୁରୁଷର କାର୍ଯ୍ୟ ବାହାର ପଟ ସମ୍ଭାଳିବା, ନାରୀର କାର୍ଯ୍ୟ ହେଉଛି ସଂସାରର ଭିତର ପଟ ଲକ୍ଷ୍ୟ ରଖିବା। ବର୍ତ୍ତମାନ ସାମାଜିକ ପରିସ୍ଥିତିରେ ନାରୀମାନଙ୍କୁ ଘର ବାହାରେ ଦୁଇ ପଟ ହିଁ ସମ୍ଭାଳିବାକୁ ପଡ଼ୁଛି। ଏଥିପାଇଁ ଦରକାର ସତ୍ ଆଦର୍ଶ, ଅର୍ଥାତ୍ ଜୀବନ୍ତ ସଦ୍ଗୁରୁ ଗ୍ରହଣ ଏବଂ ତାଙ୍କ ନିର୍ଦ୍ଦେଶ ପାଳନ କରି ଆଗେଇ ଯିବା। ସମାଜର ମୂଳ ହେଲା ବ୍ୟକ୍ତି, ଆଉ ବ୍ୟକ୍ତି ଯଦି ଗୁଣବାନ ନ ହୁଏ, ତାର ପରିବାର ଠିକ୍ ଭାବେ ଗଢ଼ି ଉଠେ ନା। ବ୍ୟକ୍ତି ଗୁଣବାନ ହେବାକୁ ହେଲେ ତାର ପ୍ରେରଣାର ପ୍ରୟୋଜନ, ଆଉ ସେଇ ପ୍ରେରଣା ସେ ପାଏ ନାରୀ ନିକଟରୁ। ଜଗତରେ ଯେତେ ପୁରୁଷ ସମାଜର ବକ୍ଷରେ ପ୍ରତିଷ୍ଠିତ ହୋଇଛନ୍ତି, ପ୍ରତି କ୍ଷେତ୍ରରେ ଦେଖାଯାଇଛି ଯେ ସେଇ ପ୍ରେରଣାର ସ୍ଥଳ କୌଣସି ନା କୌଣସି ନାରୀ ରହିଛନ୍ତି। ଶ୍ରୀମତୀ ରାଣୀ ଚକ୍ରବର୍ତ୍ତୀ କୁହନ୍ତି, ଧୈର୍ଯ୍ୟ, ସ୍ତୈର୍ଯ୍ୟ, ଅଧ୍ୟବସାୟ ନାରୀ ଜୀବନର ସେହି ସମ୍ପଦ ହିଁ ସଂସାରକୁ ସୁନ୍ଦର କରିତୋଳେ। ବିଷୟବସ୍ତୁ ଉପରେ କହନ୍ତି ଯେ ପ୍ରକୃତ ପ୍ରେମ ବା ଭଲ ପାଇବା ଚିର ବହନଶୀଳ, ଚିର ସହନଶୀଳ। ତେଣୁ ପ୍ରେମାସ୍ପଦକୁ ନିରବଚ୍ଛିନ୍ନ ଭାବେ ସହି ଚାଲେ, ବହି ଚାଲେ। ସେହି ପ୍ରେମ ହିଁ ସ୍ଥୈର୍ଯ୍ୟ, ଧୈର୍ଯ୍ୟ, ସହ୍ୟ, ଅଧ୍ୟବସାୟକୁ ଆମନ୍ତ୍ରଣ କରିଆଣେ। ଏହି ଗୁଣଗୁଡ଼ିକ ନାରୀର ସହଜାତ ବୈଶିଷ୍ଟ୍ୟ। ସ୍ୱାମୀ ପ୍ରତି ଏକାନ୍ତିକ ଭଲ ପାଇବା ରହିଲେ ହିଁ ସେହି ଗୁଣଗୁଡ଼ିକ ବିକଶିତ ହୁଏ। ସଂସାର ବି ସେତେବେଳେ ନିଜର ହୋଇଉଠେ। ସଂସାରକୁ ସୁନ୍ଦର କରିବା ପାଇଁ ବି ସେ ସଚେଷ୍ଟ ହୋଇଉଠେ। ଆଉ ସ୍ୱାମୀର ପରିବାରର ପ୍ରତ୍ୟେକଟି ସଦସ୍ୟ ପ୍ରତି ସେତେବେଳେ ସେ କର୍ତ୍ତବ୍ୟ ସଚେତନ ହୋଇପଡ଼େ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅମୀୟ ନିର୍ଦ୍ଦେଶ ଯେଉଁଗୁଡ଼ିକ ରହିଛି, ସେ ପ୍ରସଙ୍ଗରେ ସେଗୁଡ଼ିକ ଚରିତ୍ରଗତ କରିଲେ ସ୍ୱତଃସ୍ଫୂର୍ତ୍ତ ଭାବେ ସଂସାର ସୁନ୍ଦର ହୋଇଉଠେ। ତେଣୁ ତ କୁହାଯାଇଛି, ସଂସାର ସୁଖୀ ହୁଏ ରମଣୀର ଗୁଣେ। ଆଦର୍ଶନିଷ୍ଠ ସୁସନ୍ତାନ ତିଆରି କରିବା ହିଁ ନାରୀର ପ୍ରଧାନ ସାମାଜିକ କର୍ତ୍ତବ୍ୟ। ଏହି ବିଷୟବସ୍ତୁ ଉପରେ ବକ୍ତବ୍ୟ ରଖନ୍ତି ଶ୍ରୀମତୀ ମିନତୀ ଚକ୍ରବର୍ତ୍ତୀ। ସେ କହନ୍ତି, ଜୀବନ ବୃଦ୍ଧିର ପଥରେ ଚାଲିବାକୁ ହେଲେ ବୈଶିଷ୍ଟ୍ୟ ପାଳି ଆପୂରୟମାଣ ଜୀବନ୍ତ ଆଦର୍ଶଙ୍କ ପ୍ରତି ଅତୁଟ ନିଷ୍ଠାର ବିଶେଷ ପ୍ରୟୋଜନ ରହିଛି। ଆଦର୍ଶନିଷ୍ଠ ସୁସନ୍ତାନ ଜାତିର ହେଉଛନ୍ତି ମେରୁଦଣ୍ଡ। ଆଉ ସୁସନ୍ତାନ ତିଆରିର ପ୍ରଥମ ଦାୟିତ୍ୱ ହେଉଛି ନାରୀମାନଙ୍କର ହିଁ। ଆଉ ସୁସନ୍ତାନ ତିଆରି କରିବାକୁ ହେଲେ ଅଗାଢ଼ ସ୍ୱାମୀ ଭକ୍ତି ଏକାନ୍ତ ଦରକାର। ଆମେ ଆମର ସ୍ୱାମୀକୁ ଯେଉଁ ଭାବେ ତୁଷ୍ଟ ପୁଷ୍ଟ ତୃପ୍ତ କରିବା, ସନ୍ତାନ ବି ସେତେ ଆଦର୍ଶନିଷ୍ଠ ହେବ। ଶିଶୁକାଳରୁ ହିଁ ସନ୍ତାନର ଇଷ୍ଟପ୍ରୀତି, ପିତୃମାତୃଭକ୍ତି ନିଜେ ଆଚରଣ କରି ଶିଖାଇ ଦେଲେ ହିଁ ତେବେ ଯାଇ ସନ୍ତାନ ଆଦର୍ଶମୁଖୀ ହେବ। ଆଉ ତାପରେ ଶ୍ରୀମତୀ ନିରୁପମା ଖଟୁଆ ପରିବାରକୁ ଆଦର୍ଶମୁଖୀ କରି ତୋଳିବାର ନାରୀର ପ୍ରଥମ ଭୂମିକା ବିଷୟବସ୍ତୁ ଉପରେ ଅତି ସୁନ୍ଦର ଭାବରେ କହିଲେ, ବିବାହିତ ଜୀବନରେ ନାରୀ ହୁଏ ସଂସାରର ସମ୍ରାଜ୍ଞୀ। ଆଉ ନାରୀର ପ୍ରଥମେ ଉଚିତ ହେବ ସ୍ୱାମୀଙ୍କୁ ଇଷ୍ଟମୁଖୀ ତଥା ଆଦର୍ଶନିଷ୍ଠ କରି ତୋଳିବା, ତାଙ୍କୁ ଇଷ୍ଟ ଦିଗରେ ଆଗେଇ ଦେବା। ତତ୍ସଙ୍ଗେ ସଙ୍ଗେ ପରିବାରର ପ୍ରତ୍ୟେକ ହିଁ ଯେପରି ଆଦର୍ଶମୁଖୀ ହୁଅନ୍ତି, ସେଥିପାଇଁ ପ୍ରଥମେ ନାରୀ ନିଜେ ଆଦର୍ଶମୁଖୀ ହେବା ଉଚିତ। ତତ୍ସଙ୍ଗେ ସଙ୍ଗେ ତାର ବୈଶିଷ୍ଟ୍ୟ ଅନୁଯାୟୀ ପରିବାରର ପ୍ରତ୍ୟେକଙ୍କ ସେବା ଶୁଶ୍ରୂଷା କରିବ, ପ୍ରେରଣାରେ ଅଭିଷିକ୍ତ କରିବ ଇଷ୍ଟ ପଥରେ ସମସ୍ତଙ୍କୁ ଚାଲିବାକୁ। ଆଉ ପରିବାରର ପ୍ରଧାନ ହିସାବରେ ନାରୀମାନେ ପାଆନ୍ତି ଶ୍ୱଶୁର ଓ ଶାଶୁଙ୍କୁ।
ସେମାନଙ୍କୁ ଶରୀର ଓ ମନ ଦିଗରୁ ସୁସ୍ଥ, ସବଳ ଓ ଭରସାଶୀଳ ରଖିବା ଦିଗରେ ଲକ୍ଷ୍ୟ ରଖିବା ବି ନାରୀର ଦାୟିତ୍ୱ ଓ କର୍ତ୍ତବ୍ୟ। ଆଉ ତାପରେ ଆସନ୍ତି ଶ୍ରୀମତୀ ମମତା ରାୟ। ସେ କୁହନ୍ତି, ଆଦର୍ଶ ନାରୀ ଜୀବନର ଯେଉଁ ବୈଶିଷ୍ଟ୍ୟ ଅଛି ତାରି ଉପରେ କହନ୍ତି, ନାରୀ ଯେଉଁ ସମାଜରେ ଏକ ବିଶେଷ ସ୍ଥାନ ଅଧିକାର କରି ରହିଛି, ସେ ସମାଜରେ ନାରୀ ହିଁ ଯେ ଜନ୍ମ ଓ ଜାତିକୁ ନିୟନ୍ତ୍ରଣ କରେ। ନାରୀର ଶୁଦ୍ଧତାର ଉପରେ ଯେ ଜାତିର ଶୁଦ୍ଧତା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ। ସ୍ଖଳିତ ନାରୀ ଚରିତ୍ରରୁ ଯେ ବ୍ୟର୍ଥ ଜାତି ଜନ୍ମାଏ, ତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ସ୍ମରଣ କରାଇଦେଲେ। ଦୁହିତା, ଭଗିନୀ, ଜାୟା, ଜନନୀ, ଗୃହିଣୀ ଇତ୍ୟାଦି ନାନା ରୂପେ ଜୀବନର ନାନା ଅଧ୍ୟାୟରେ ନାରୀର ଶିକ୍ଷଣୀୟ ଓ କରଣୀୟର ଅନ୍ତ ନାହିଁ। ଆଦର୍ଶ ନାରୀ ଜୀବନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ଆଦର୍ଶରେ ଅନୁପ୍ରାଣତା, ସେବାରେ ଦକ୍ଷତା, କାର୍ଯ୍ୟରେ ନିପୁଣତା, କଥାରେ ମିଷ୍ଟତା ଓ ସହାନୁଭୂତି, ବ୍ୟବହାରରେ ସମ୍ବର୍ଦ୍ଧନା। ଏଗୁଡ଼ିକ ସହିତ ଶ୍ରୀ ଶ୍ରୀ ଠାକୁର କଥିତ ନାରୀର ନୀତିରେ ଯେଉଁ 8ଟି ବୈଶିଷ୍ଟ୍ୟର ନିୟମ, ତାକୁ ଅନୁଶୀଳନ କରିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଉ ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଉଦ୍ଦେଶ୍ୟରେ ଯେଉଁ କେତୋଟି ଚିଠି ଲେଖିଥିଲେ, ସେ ମଧ୍ୟରୁ ଖଣ୍ଡେ ଚିଠି ମଧ୍ୟରେ ଆଦର୍ଶ ଭଲ ପାଇବାର ଯେଉଁ ଅଭିନବ ରୂପ, ତା ବିଶେଷ ଭାବେ ସ୍ମରଣଯୋଗ୍ୟ। ସେ କହିଛନ୍ତି, ଚିର ପରିବର୍ତ୍ତନଶୀଳ ମନକୁ ଯଦି ଅପରିବର୍ତ୍ତନୀୟ କରି ଚିର ସ୍ଥିର ପ୍ରାଣ ସହିତ ଏକତ୍ର ନିରବଚ୍ଛିନ୍ନ ଭାବେ ମିଶାଇ ରଖି ଭଲ ପାଇ ହୁଏ, ତାହାକୁ ହିଁ ପ୍ରକୃତ ଭଲ ପାଇବା କୁହାଯାଏ। ସେହି ଭଲ ପାଇବା ଆଦର୍ଶଙ୍କ ପ୍ରତି ରଖିବା ବି ନାରୀ ଜୀବନର ଅନ୍ୟତମ ବୈଶିଷ୍ଟ୍ୟ। ଏହିସବୁ ବୈଶିଷ୍ଟ୍ୟ ଗୁଡ଼ିକ ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନରେ ମୂର୍ତ୍ତ ଜୀବନ୍ତ ହୋଇଥିଲା। ତେବେ ତ ସେ ଆମ ନାରୀ ଜୀବନର ଆଦର୍ଶ। ତାଙ୍କର ଏହି ଆଦର୍ଶ ଆମମାନଙ୍କର ପ୍ରତିଟି ଘରେ ଘରେ ଯେପରି ଆଦୃତ ହୁଏ, ସେ ଦିଗରେ ଆମର ବିଶେଷ ବିଶେଷ ଲକ୍ଷ୍ୟ ରଖିବା ଏକାନ୍ତ ପ୍ରୟୋଜନ। ତେବେ ହିଁ ଜୀବନରେ ମୂର୍ତ୍ତ ଆଦର୍ଶକୁ ଗ୍ରହଣ କରି ଚାଲିଲେ ଆମମାନଙ୍କର ଭାବିବା, କହିବା, କରିବାରେ ଯେଉଁ ସାମଞ୍ଜସ୍ୟ ଆସେ, ସେଇ ଆଦର୍ଶ ଅନୁଯାୟୀ ଚଳନ ମଧ୍ୟ ଦେଇ ଆମମାନଙ୍କର ବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହୁଏ, ଆଉ ଆମେ ସହଜ ଭାବେ ହିଁ ଜୀବନର ପ୍ରତିଟି କ୍ଷେତ୍ରରେ ସାଫଲ୍ୟ ଦିଗରେ ଆଗେଇ ଚାଲୁ। ସେଇ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ହେଲା ଆମ ଜୀବନର କୃତି ଉଦ୍ୟମ। ତେବେ ବନ୍ଧୁଗଣ, ଆଜିର ଏଇ ନାରୀ ଜୀବନର ଆଦର୍ଶ ଉପରେ ବିଷୟବସ୍ତୁଟି ଅତ୍ୟନ୍ତ ଶିକ୍ଷଣୀୟ ଆମ ସମସ୍ତଙ୍କ ପାଇଁ। ଠାକୁର ତ କହିଲେ, ନାରୀଠାରୁ ଜନ୍ମେ ଜାତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଯେଉଁ ଭାଇ ଓ ମା ମାନେ ନୂଆ ଆସିଛନ୍ତି, ଆମର ଏଇ ଭିଡ଼ିଓକୁ ଆଜି ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ପୁଣି ଥରେ ହୃଦୟରୁ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରନ୍ତୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅସରନ୍ତି ଭଣ୍ଡାରରୁ ଆମେ ପ୍ରତିଦିନ ଚେଷ୍ଟା କରୁଛୁ ଟିକେ ଟିକେ ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁମାନ ନେଇ ଆସିବୁ। ଜୟଗୁରୁ।